ଦିନେ ଚନ୍ଦୁ ବୋଲି ପିଲାଟିକୁ ଗୋଟିଏ ରେଲୱେ ଷ୍ଟେସନରେ ଜବ୍ ମିଳିଥିଲା। ଚନ୍ଦୁକୁ ରେଲୱେ ଷ୍ଟେସନରେ ଜବ୍ ମିଳିଥିବାରୁ ସେ ବହୁତ ଖୁସି ଥିଲା। ଚନ୍ଦୁ ସବୁଦିନ ରାତିରେ ଡ୍ୟୁଟି ସାରି ସକାଳୁ ଘରକୁ ଫେରେ। ଏମିତି ସବୁକିଛି ଭଲରେ ଚାଲୁଥିଲା। କିନ୍ତୁ ତାପରେ କିଛି ମାସ ପରେ ଚନ୍ଦୁକୁ ଗୋଟିଏ ଦୂର ଷ୍ଟେସନକୁ ଟ୍ରାନ୍ସଫର କରାଗଲା। ଏହା ଶୁଣି ଚନ୍ଦୁ ବହୁତ ମନ ଦୁଃଖ କଲା। କିନ୍ତୁ କଣ କରିବ, ସରକାରୀ ଚାକିରି ମନା ବି କରିହବନି। ତେଣୁ ବାଧ୍ୟରେ ଚନ୍ଦୁ ସେଇ ନୂଆ ଏକ ଷ୍ଟେସନକୁ ଗଲା ଡ୍ୟୁଟି କରିବାକୁ। ଚନ୍ଦୁ ସେଇ ଷ୍ଟେସନରେ ମଧ୍ୟ ରାତିସାରା ଡ୍ୟୁଟି କରେ ଆଉ ସକାଳୁ ସକାଳୁ ଘରକୁ ଫେରେ। ଚନ୍ଦୁ ସବୁଦିନ ରାତିରେ ଡ୍ୟୁଟି କରୁଥାଏ। ହଠାତ୍ ଠିକ୍ ରାତି 12ଟା ବେଳେ ଗୋଟିଏ ଝିଅଟି ଟ୍ରେନ୍ ଧରିବାର ଚନ୍ଦୁ ଦେଖିଲା। କିନ୍ତୁ ସେଇ ଝିଅଟି ଟ୍ରେନ୍ ଧରିପାରିଲା ନାହିଁ। ସେ ଟ୍ରେନ୍ ଫେଲ୍ ହୋଇଥିବାରୁ ସେ ଘରକୁ ପଳେଇଲା। ଚନ୍ଦୁ ମଧ୍ୟ ତା ଡ୍ୟୁଟି ସାରି ଘରକୁ ପଳେଇଲା। ତା ପରଦିନ ଠିକ୍ ରାତି 12ଟା ବେଳେ ସେହି ଝିଅଟି ପୁଣି ଧଳା ଶାଢ଼ୀ ପିନ୍ଧି ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ସେଇ ଝିଅଟି ଏଥର ମଧ୍ୟ ସେ ଟ୍ରେନ୍ ଧରି ପାରିଲା ନାହିଁ। ଏହା ଦେଖି ସେଇ ଷ୍ଟେସନରେ କାମ କରୁଥିବା ଚନ୍ଦୁ ତା ମନରେ ଟିକେ ସନ୍ଦେହ ହେଲା। କାରଣ ଏଇ ଝିଅଟି କାଲି ଠିକ୍ ଏହି ସମୟରେ ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଆଜି ବି ମଧ୍ୟ ସେ ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଚନ୍ଦୁ ଏସବୁକୁ ଅଣଦେଖା କରିଦେଲା। ଆଉ ଚନ୍ଦୁ ତା କାମ ସାରି ସକାଳୁ ସକାଳୁ ତା ଘରକୁ ଗଲା। ତା ପରଦିନ ରାତିରେ ଚନ୍ଦୁ ଡ୍ୟୁଟି କରିବା ପାଇଁ ଷ୍ଟେସନକୁ ଆସିଲା। ଆଉ ସେ ଷ୍ଟେସନ ପାଖରେ ବସିକି ସେ ଝିଅଟି କଥା ଭାବୁଥିଲା। ସେହି ସମୟରେ ପୁଣି ଥରେ ସେ ଝିଅଟି ଧଳା ଶାଢ଼ୀ ପିନ୍ଧି ଟ୍ରେନ୍ ଧରିବା ପାଇଁ ଦୌଡ଼ୁଥାଏ। କିନ୍ତୁ ଏଥର ବି ସେ ଟ୍ରେନ୍ ଧରିପାରିଲା ନାହିଁ। ଏହା ଦେଖି ଚନ୍ଦୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଦୌଡ଼ି ଦୌଡ଼ି ସେଇ ଝିଅଟି ପାଖକୁ ଗଲା। ଚନ୍ଦୁ ସେଇ ଝିଅଟି ପାଖରେ ପହଞ୍ଚି ତାକୁ ପଚାରିଲା, "ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ସବୁଦିନ?" ସେଇ ଝିଅଟି ଏହା ଶୁଣି କିଛି ବି ଉତ୍ତର ନ ଦେଇ ଚୁପଚାପ ଚାଲି ଯାଉଥାଏ। ଆଉ ତାପରେ ଚନ୍ଦୁ ଯେତେ ସେଇ ଝିଅଟିକୁ ପଚାରେ, କିନ୍ତୁ ସେଇ ଝିଅଟି କିଛି ବି ଉତ୍ତର ନ ଦେଇ ଜଙ୍ଗଲ ଆଡ଼େ ଚାଲି ଚାଲି ଯାଉଥାଏ। ଏମିତି ସେଇ ଝିଅଟି ଜଙ୍ଗଲ ଆଡ଼େ ଯାଉ ଯାଉ ହଠାତ୍ ସେଇ ଜଙ୍ଗଲରେ କୁଆଡ଼େ ଉଭା ହେଇଗଲା। ଏହା ଦେଖି ସିଧା ଘରକୁ ପଳେଇ ଆସିଲା ଚନ୍ଦୁ। ଆଉ କାହାକୁ କିଛି ନ କହି ସିଧା କମ୍ବଳ ଘୋଡ଼େଇ ଶୋଇପଡ଼ିଲା। ଚନ୍ଦୁ ତା ପରଦିନ ସେଇ ଷ୍ଟେସନରେ ଯାଇ ତା ସାଙ୍ଗମାନଙ୍କୁ ସବୁ କଥା କହିଲା। ହେଲେ ଚନ୍ଦୁର କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ସମସ୍ତେ ତା କଥାକୁ ଥଟ୍ଟାରେ ନେଲେ। ଷ୍ଟେସନରେ ସବୁ କଥା ସରି ସାରିବା ପରେ ସମସ୍ତେ ତାର ମଜାକ ଉଡ଼ାଉଥିବାରୁ ସିଏ ସେଠାରୁ ଘରକୁ ପଳେଇଆସିଲା। ସବୁଦିନ ପରି ଆଜି ତାର ରାତିରେ ଡ୍ୟୁଟି ଥାଏ। ଚନ୍ଦୁ ବହୁତ ଡରି ଡରି ଡ୍ୟୁଟି କରିବାକୁ ଗଲା। ଆଉ ଚନ୍ଦୁ ଷ୍ଟେସନରେ ବସିଥାଏ। ସେ ଝିଅଟି ସବୁଦିନ ପରି ସେଦିନ ମଧ୍ୟ ଠିକ୍ ରାତି 12ଟାରେ ପୁଣି ସେଇ ଝିଅଟି ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଥାଏ। ପ୍ରଥମେ ଚନ୍ଦୁ ଝିଅଟିକୁ ଦେଖି ବହୁତ ଡରିଗଲା। ଆଉ ତାପରେ ସିଏ ସେଇ ଷ୍ଟେସନ କଥା ମନେ ପକାଇଲା, କେମିତି ତାର ସମସ୍ତେ ଥଟ୍ଟା ମଜା ଉଡ଼ାଉଥିଲେ। ତେଣୁ ସିଏ ସାହସ ସହ ସେଇ ଝିଅଟି ପାଖକୁ ଗଲା। ଆଉ ଚନ୍ଦୁ ବହୁତ ଡରି ଡରି ସେଇ ଝିଅଟିର ଓଢ଼ଣା ଖୋଲିଦେଲା। ସେ ଝିଅଟିର ଓଢ଼ଣା ଖୋଲି ସାରିଲା ପରେ ଚନ୍ଦୁ ବଡ଼ ଚିତ୍କାର କରି ତଳେ ପଡ଼ିଗଲା। ଆଉ ଚନ୍ଦୁର ସେଇ ଷ୍ଟେସନରେ ହିଁ ତା ଜୀବନଟି ଚାଲିଗଲା। ଆଜି ଯାଏଁ କେହି ବି ଜାଣିନାହାନ୍ତି ଚନ୍ଦୁ ଓଢ଼ଣା ଖୋଲି କ'ଣ ଦେଖିଲା, ଏମିତିକି ତାର ଜୀବନ ଚାଲିଗଲା। ସେହିଦିନଠାରୁ ସେଇ ଷ୍ଟେସନକୁ ଯିବା ପାଇଁ ସମସ୍ତେ ଡରନ୍ତି। ତ ସାଙ୍ଗମାନେ, ଆଜିର ଗପଟି ଏତିକି ଥିଲା। ଆମ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ like, share, comment and subscribe କରନ୍ତୁ।